ପଛକୁ ହଟିଲେ ଭାରତ ଏବଂ ଚୀନ ସେନା। ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗରୁ ହଟିଛନ୍ତି ବେଜିଂ ସେନା। ଏହା ସହିତ ବିବାଦୀୟ ଅଞ୍ଚଳରେ ଭଙ୍ଗାଯାଇଛି ଅସ୍ଥାୟୀ ଗୃହ, ଭିତ୍ତିଭୂମି ଏବଂ ବମ୍ପର। ସ୍ଥିତି ଯାଞ୍ଚ ପରେ ସ୍ଥାନୀୟ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯିବ। ଏପଟେ ଦିପସାଙ୍ଗ ଏବଂ ଡେମଚୁକ ଅଞ୍ଚଳରେ ସ୍ଥିତି ଜଟିଳ ରହିଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି। ଏସ୍ସିଓ ବୈଠକରେ ମୋଦି ଏବଂ ଜିନପିଙ୍ଗ ଭେଟଘାଟ ପୂର୍ବରୁ ଉଭୟ ଦେଶର ସେନା ପଛକୁ ଘୁଞ୍ଚିବା ଭଲ ସଂକେତ ବୋଲି କହିଛନ୍ତି ବିଶେଷଜ୍ଞ।
ପୂର୍ବ ଲଦାଖରେ ଫେରୁଛି ଶାନ୍ତି। ପଛକୁ ହଟିଲେ ଚୀନ ଏବଂ ଭାରତ ସେନା। ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗରୁ ହଟିଲା ବେଜିଂ। ଭାଙ୍ଗିଲା ଅସ୍ଥାୟୀ ଗୃହ, ଭିତ୍ତିଭୂମି। 2 ବର୍ଷରୁ ଅଧିକ ସମୟ ଧରି ଭାରତ ଚୀନ ସୀମା ଲଦାଖରେ ଲାଗି ରହିଥିବା ବିବାଦ ଏବେ ଶାନ୍ତ ପଡ଼ିବାରେ ଲାଗିଛି। ଆଲୋଚନା ମାଧ୍ୟମରେ ସମାଧାନ ହେବାରେ ଲାଗିଛି ସମସ୍ୟା। ପୂର୍ବ ଏଲ୍ଏସିର ବିବାଦୀୟ ଅଞ୍ଚଳରୁ ହଟିଛନ୍ତି ଉଭୟ ଦେଶର ସେନା। ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15ରୁ ହଟିଛନ୍ତି ବେଜିଂ ସେନା। ପୂର୍ବ ଆଲୋଚନା ଅନୁସାରେ ଉଭୟ ଦେଶର ସେନା ପଛକୁ ହଟିଛନ୍ତି। 8 ତାରିଖରୁ ଉଭୟ ଦେଶର ସେନା ପଛକୁ ହଟିବା ନେଇ ଘୋଷଣା କରିଥିଲେ। 5 ଦିନ ମଧ୍ୟରେ ଏ ପ୍ରକ୍ରିୟା ଶେଷ ହୋଇଛି। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ନିର୍ମାଣ ହୋଇଥିବା ଅସ୍ଥାୟୀ ଗୃହ ଏବଂ ଭିତ୍ତିଭୂମି ମଧ୍ୟ ଭଙ୍ଗାଯାଇଛି। ଏଥିସହ ଯେଉଁ ବଙ୍କର ନିର୍ମାଣ କରାଯାଇଥିଲା, ତାକୁ ମଧ୍ୟ ନଷ୍ଟ କରାଯାଇଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ଉଭୟ ଦେଶର ସେନା ଅଧିକାରୀ ସ୍ଥିତି ପରଖିଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ସ୍ଥାନୀୟ ଅଞ୍ଚଳରେ ଏକ ବଫର ଜୋନ୍ ନିର୍ମାଣ କରାଯିବ। ଏହି ବଫର ଜୋନ୍କୁ କୌଣସି ଦେଶର ସେନା ଗସ୍ତ କରିପାରିବେ ନାହିଁ। ଏଥିସହ 3ରୁ 4 କିଲୋମିଟର ଭିତରେ କୌଣସି ପ୍ରତିରକ୍ଷା ସମ୍ପର୍କିତ କାମ ହେବ ନାହିଁ। ଏଥିପାଇଁ ଉଭୟ ଦେଶର ସେନା ସହମତି ପ୍ରକାଶ କରିଛନ୍ତି। 16ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ପରେ ପଛକୁ ହଟିଛନ୍ତି ଉଭୟ ଦେଶର ସେନା।
The disengagement is happening under the broader discussions between the two countries, and of course, the most difficult ones would be in the next phase, where we would be talking about disengagement in Demchok and Depsang. Those are going to be more difficult, but overall, I would say it's a more positive development in India-China relations.
ଏବେ ବି ଦିପସାଙ୍ଗ ଏବଂ ଡେମଚୁକ ଅଞ୍ଚଳରେ ସ୍ଥିତି ଜଟିଳ ଅଛି। ଉଭୟ ଦେଶର ସେନା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଭଳି ଦିପସାଙ୍ଗ ଏବଂ ଡେମଚୁକ ଅଞ୍ଚଳରୁ ସେନା ପ୍ରତ୍ୟାହାର ହେବା ନେଇ ଆଶା କରାଯାଉଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ ଏବଂ ସମସ୍ୟାର ସମାଧାନ ହେବ ବୋଲି ଉଭୟ ଦେଶ ପକ୍ଷରୁ କୁହାଯାଇଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସମନ୍ୱୟ ରକ୍ଷା କରିବା ଦିଗରେ ଏଭଳି ନିଷ୍ପତ୍ତି ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା କରାଯାଇ ବୁଝାମଣା କରାଯିବ ବୋଲି କହିଛନ୍ତି ଭାରତ ଓ ଚୀନ। 2020 ମେ ମାସରୁ ସୀମାରେ ଆରମ୍ଭ ହୋଇଥିଲା ତିକ୍ତତା। ସ୍ଥିତି ଏଭଳି ହୋଇଗଲା, ସୀମାରେ ଶକ୍ତି ବଢ଼ାଉଥିଲେ ଉଭୟ ଦେଶ। ସୈନ୍ୟ ମୁତୟନ ସହ ଗତିବିଧି ବଢ଼ି ଚାଲିଲା। ସ୍ଥିତି ବିଗିଡ଼ିବା ପୂର୍ବରୁ ଅନେକ ଥର ହୋଇଛି ଆଲୋଚନା। 2020ରେ 8 ଥର ଆଲୋଚନା କରିଛନ୍ତି ଉଭୟ ଦେଶ। ସେହିପରି 2021ରେ 5 ଥର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। 2020ରୁ ସୀମାରେ ବଢ଼ିଥିଲା ବିବାଦ। ବେଜିଂ ସେନା ଭାରତ ସୀମାରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ, ଯାହାର ବିରୋଧ କରିଥିଲେ ଭାରତୀୟ ସେନା। ଗଲୱାନ ଘାଟିରେ ହୋଇଥିବା ଏହି ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 30ରୁ ଅଧିକ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସୀମାରେ ବଢ଼ି ଚାଲିଥିଲା ବିବାଦ। ହଟସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15, ଗୋଗ୍ରା ପୋଷ୍ଟର ପାଟ୍ରୋଲିଂ ପଏଣ୍ଟ 17A, Galwan ଘାଟିର ପାଟ୍ରୋଲିଂ ପଏଣ୍ଟ 14 ଏବଂ ପେଙ୍ଗଙ୍ଗ ହ୍ରଦର ଉତ୍ତରରେ ଭାରତ ଓ ଚୀନ ସେନାର ଗତିବିଧି ବଢ଼ିଥିଲା। ଭାରତ ଏବଂ ଚୀନ ସେନା ଏଭଳି ସମୟରେ ପଛକୁ ହଟିଛନ୍ତି, ଯାହା ଅନେକ ଗୁରୁତ୍ୱ ବହନ କରୁଛି। ଉଜବେକିସ୍ତାନରେ ହେବାକୁ ଯାଉଛି ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକ। ଏହି ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଭୟ ନେତା ଅନେକ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ ସୀମାରୁ ଆସିଛି ଭଲ ଖବର। Bureau report, News 18 Odia.